BJP down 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 down. BJP down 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 down. BJP.
ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାରିପଦା ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେଡି ସମର୍ଥକ ଓ ବିଜେଡି ଛାମୁଆ ସଂଗଠନ ନେତୃମଣ୍ଡଳୀ କର୍ମକର୍ତ୍ତାଙ୍କୁ ନେଇ ରାଜ୍ୟ ମୋହନ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ନେତୃମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦାବିପତ୍ର ଦ୍ୱାରା ଅବଗତ କରାଇଛନ୍ତି। ଯେଉଁ ସାଧାରଣ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସ୍ୱରୂପ ଭତ୍ତା ବୃଦ୍ଧି ଆଜି ପର୍ଯ୍ୟନ୍ତ ନ ହେବା ଏବଂ ଇସ୍ତାହାରରେ କୁହାଯାଇଥିଲା ଯେ ଡବଲ ଇଞ୍ଜିନ ସରକାର ଆସିଲେ ସମସ୍ତ ବର୍ଗର ହିତାଧିକାରୀଙ୍କୁ ଭତ୍ତା ବଢ଼ାଇବୁ। ଏସବୁ ପ୍ରତିଶ୍ରୁତି ସବୁ ପାଣିଗାରର ସଦୃଶ ହୋଇଗଲା। କେବଳ 80 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧା, ଉଭୟ ପୁରୁଷ ମହିଳାଙ୍କ ଓ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3000 ଓ 3500 କଲେ। ଅନ୍ୟ ହିତାଧିକାରୀଙ୍କୁ ନିରାଶ କରିବା ସହିତ ଠକିଦେଲେ ବୋଲି ବିଜେଡି ଅଭିଯୋଗ କରିଛି।
ଦେଖନ୍ତୁ, ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ସ୍ମାରକପତ୍ର ଦେଉଛୁ ଦଳ ତରଫରୁ। ଆମ ସହିତ ବହୁ ଭତ୍ତାଧିକାରୀ ଏଠି ଏକତ୍ରିତ ହେଇଛନ୍ତି। ଆମେ ଏବେ ଜିଲ୍ଲା ହେଡ଼କ୍ୱାର୍ଟର ଉପସ୍ଥିତ ଅଛୁ। ଆଜିର ସରକାର, ଓଡ଼ିଶାର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭାରତବର୍ଷର ସରକାର, ମୋଦି ସରକାର, ମୋହନ ମାଝୀ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ ଯେ ଆମେ ଗରିବ ଗୁରୁବାମାନଙ୍କୁ, ଆମେ ନିଡ଼ି ଲୋକମାନଙ୍କୁ, ଯେଉଁମାନଙ୍କୁ ଭତ୍ତା ଦିଆ ହେଉଥିଲା, ଆମ ସମୟରେ ଯେଉଁମାନେ ଭତ୍ତା ଦେଉଥିଲୁ, ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ଦେବେ ବୋଲି ସେମାନେ କହିଥିଲେ। ତେଣୁ ଏଇଠି ସିଧାସଳଖ ଭାବରେ ଇଏ ଆମର ସିନିୟର୍ସ ଲୋକମାନଙ୍କୁ, ଯେଉଁମାନେ ଭତ୍ତା ପାଇବାର ହକ୍ ଥିଲେ ଏବଂ ବିକଳାଙ୍ଗ, ଏମାନଙ୍କୁ ଗୋଟେ ଶକ୍ତ ଧକ୍କା ହେଇଛି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏ ଆମର ଦଳର ସଭାପତି, ସେ ତାକୁ ଡିକ୍ଲେୟାର କରିଛନ୍ତି ଏବଂ ସେଇ ହିସାବରେ ଆମେ ଏଇ କାର୍ଯ୍ୟକ୍ରମ ଆଜି କରୁଛୁ। ତ ବହୁ ସଂଖ୍ୟାରେ ଲୋକମାନେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।